ମହିମା ଧର୍ମ ଓ ଦର୍ଶନ ସମ୍ବନ୍ଧୀୟ ଆଲୋଚନା ଚକ୍ର ଦିଲ୍ଲୀରେ ଅନୁଷ୍ଠିତ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଦେଶବନ୍ଧୁ ମହାବିଦ୍ୟାଳୟର ଦର୍ଶନ ଶାସ୍ତ୍ର ବିଭାଗ ଓ ଭାରତୀୟ ଦାର୍ଶନିକ ଅନୁସନ୍ଧାନ କେନ୍ଦ୍ର, ନୂଆଦିଲ୍ଲୀର ମିଳିତ ଆନୁକୂଲ୍ୟରେ ମହିମା ଧର୍ମ ଏଣ୍ଡ ଦର୍ଶନ: ଆଲ୍ଟ୍ରୁଇଜିମ୍ ବିୟଣ୍ଡ ଅର୍ଥୋଡକ୍ସି ଶୀର୍ଷକ ଏକ ଆଲୋଚନା ଚକ୍ର ନୂଆଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ପ୍ରାଙ୍ଗଣରେ ଗତ 23-24 ମେ 2024ରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାଙ୍କ ସମେତ ଭାରତ ଏବଂ ବାହାରୁ ଆମନ୍ତ୍ରିତ ଅନେକ ମହିମା ଧର୍ମ ବିଶେଷଜ୍ଞ ଉପସ୍ଥିତ ରହି ମହିମା ଧର୍ମ ତଥା ସନ୍ଥକବି ଭୀମ ଭୋଇଙ୍କ ସମ୍ବଳିତ ବିଭିନ୍ନ ତଥ୍ୟ ଓ ପ୍ରସଙ୍ଗ ଉପରେ ଆଲୋଚନା ଓ ପର୍ଯ୍ୟାଲୋଚନା କରିଛନ୍ତି। ମହିମା ଧର୍ମ ଏବଂ ଏହାର ପୃଷ୍ଠପୋଷକମାନଙ୍କର ବାର୍ତ୍ତା ସହ ମୁଖ୍ୟତଃ ସନ୍ଥକବି ଭୀମ ଭୋଇଙ୍କ ରଚିତ ବିଭିନ୍ନ ରଚନା କିପରି ଶାସ୍ତ୍ରସମ୍ମତ ପାରମ୍ପରିକ ମୂଲ୍ୟବୋଧର ଊର୍ଦ୍ଧ୍ୱରେ ସାମୂହିକ ପରୋପକାରିତାର ଏକ ଉତ୍କୃଷ୍ଟ ନିଦର୍ଶନ ହୋଇପାରେ, ଏହା ଏହି ସଂଗୋଷ୍ଠୀର ମୁଖ୍ୟ ଆଭିମୁଖ୍ୟ ଥିଲା। ଭାରତର ରାଷ୍ଟ୍ରପତିଙ୍କର ଅତିରିକ୍ତ ସଚିବ ପ୍ରେସ୍ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରୂପେ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ମହିମା ଧର୍ମ ଏବଂ ଭୀମ ଭୋଇଙ୍କ ସମ୍ବନ୍ଧିତ ବିଭିନ୍ନ ବିଭାଗ ଦୃଷ୍ଟାନ୍ତ ମାଧ୍ୟମରେ ଏହାର ବ୍ୟବହାରିକ ଏବଂ ସାମୂହିକ ମୂଲ୍ୟବୋଧ ଉପରେ ନିଜର ଅଭିଭାଷଣରେ ବିଶେଷ ଗୁରୁତ୍ୱ ଦେଇଥିଲେ। ଭାରତୀୟ ଦାର୍ଶନିକ ଅନୁସନ୍ଧାନ କେନ୍ଦ୍ରର ସଦସ୍ୟ ସଚିବ ପ୍ରଫେସର ସଚ୍ଚିଦାନନ୍ଦ ମିଶ୍ରଙ୍କ ପୌରୋହିତ୍ୟରେ ଦେଶବନ୍ଧୁ ମହାବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ପ୍ରଫେସର ରାଜେନ୍ଦ୍ର କୁମାର ପାଣ୍ଡେ ସମସ୍ତ ଆମନ୍ତ୍ରିତ ବିଶେଷଜ୍ଞ ପ୍ରତିନିଧି, ଅତିଥି ଏବଂ ଉପସ୍ଥିତ ସମସ୍ତ ଜିଜ୍ଞାସୁମାନଙ୍କୁ ସ୍ୱାଗତ କରିଥିଲେ। ବିଷୟ ପର୍ଯ୍ୟବେକ୍ଷକ ନାଳନ୍ଦା ବିଶ୍ୱବିଦ୍ୟାଳୟର ପ୍ରଫେସର ଗୋଦାବରୀଶ ମିଶ୍ର ଉପରୋକ୍ତ ଆଲୋଚନା ଚକ୍ରର ବିଷୟବସ୍ତୁକୁ ସର୍ବସମକ୍ଷରେ ଉପସ୍ଥାପନ କରିବା ସଙ୍ଗେ ସଙ୍ଗେ ମହିମା ଧର୍ମର ତତ୍ତ୍ୱ ଆଲୋଚନା ଚକ୍ରରେ ଆଜିର ସମୟରେ ଆବଶ୍ୟକତା ସମ୍ବନ୍ଧରେ ଆଲୋକପାତ କରିବା ସହ ବିଶେଷଜ୍ଞମାନଙ୍କର ମତାମତ ଉପରେ ବିଶେଷ ଟିପ୍ପଣୀ ପ୍ରଦାନ କରିଥିଲେ। ସୁଦୂର ମେକ୍ସିକୋର Centre for Asian and African ଷ୍ଟଡିଜ୍ରୁ ଅଂଶଗ୍ରହଣ କରିଥିବା ଅନ୍ତର୍ଜାତୀୟ ଗବେଷିକା ପ୍ରଫେସର ଇଶିତା ବାନାର୍ଜୀ ଦୁବେ ମହିମା ଧର୍ମର ବିବିଧ ଦିଗ, ଅର୍ଥ ଏବଂ ପ୍ରଭାବ ଉପରେ ନିଜର ବିଶେଷ ଗବେଷଣାପୂର୍ଣ୍ଣ ମତାମତ ରଖିବା ସହ ଏହାର ମୁଖ୍ୟ ପ୍ରବକ୍ତା ସନ୍ଥକବି ଭୀମ ଭୋଇଙ୍କ ରଚନାର ପ୍ରୟୋଗାତ୍ମକ ଦିଗ ଉପରେ ବିସ୍ତୃତ ପର୍ଯ୍ୟାଲୋଚନା କରିଥିଲେ। ସମାଜର ନିମ୍ନ ବର୍ଗର ଜଣେ କବି ସାମାଜିକ ବନ୍ଧନ, ପାରିବେଶିକ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି କିପରି ଏସବୁର ଊର୍ଦ୍ଧ୍ୱକୁ ଉଠି ସାମୂହିକ କଲ୍ୟାଣ ବାର୍ତ୍ତା ମାନବ ସମାଜ ପାଇଁ ପ୍ରଦାନ କରିଛନ୍ତି, ଏହା ମୁଖ୍ୟ ବକ୍ତାଙ୍କ ଅଭିଭାଷଣର ମୁଖ୍ୟ ଆକର୍ଷଣ ଥିଲା। ମହିମା ଧର୍ମ ଉପରେ ଆଧାରିତ ଏହି ବିଶେଷ ସଂଗୋଷ୍ଠୀରେ ପ୍ରଫେସର ଇଶିତା ଦୁବେ ବାନାର୍ଜୀଙ୍କ ସହ ପ୍ରଫେସର ଏମିରିଟସ୍ ଯତୀନ୍ଦ୍ର କୁମାର ନାୟକ, ଅବସରପ୍ରାପ୍ତ ପ୍ରଫେସର ନିଶାମଣି କର, ପ୍ରଫେସର ଭୀମଭୋଇ ଚେୟାର ହରିଶ୍ଚନ୍ଦ୍ର ସାହୁ ଭୁବନେଶ୍ୱର, ଆଇଆଇଟି ମାଡ୍ରାସରୁ ପ୍ରଫେସର ଜ୍ୟୋତିର୍ମୟ ତ୍ରିପାଠୀ ଏବଂ ଡକ୍ଟର ଉମାଶଙ୍କର ପାତ୍ର, ସମ୍ବଲପୁରରୁ ଅବସରପ୍ରାପ୍ତ ପ୍ରଫେସର କାଳିଦାସ ମିଶ୍ର ଓ ପ୍ରଫେସର ଫଣୀନ୍ଦମ ଦେଓ, ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ପ୍ରଫେସର ଗୋଦାବରୀଶ ମିଶ୍ର ଓ ପଞ୍ଚାନନ ମହାନ୍ତି, ଆଇଆଇଟି ଖଡ଼ଗପୁରରୁ ପ୍ରଫେସର ପ୍ରିୟଦର୍ଶୀ ପଟ୍ଟନାୟକ, ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରୁ ପ୍ରଫେସର ସରୋଜ କୁମାର ମହାନନ୍ଦ, ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଡକ୍ଟର ଅନିମେଷ ମହାପାତ୍ର ଏବଂ ଡକ୍ଟର ସୁଭାସିନୀ ବାରିକ ଏବଂ ପୂର୍ବତନ ପ୍ରଶାସନିକ ଏବଂ ବର୍ତ୍ତମାନର ସ୍ତମ୍ଭକାର ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁ ସେମାନଙ୍କ ବିଷୟ କେନ୍ଦ୍ରିତ ବୋଧ ନିବନ୍ଧ ସର୍ବସମକ୍ଷରେ ପ୍ରସ୍ତୁତ କରି ଆଜିର ସମାଜରେ ଭୀମ ଭୋଇଙ୍କ ବାର୍ତ୍ତାର ପ୍ରାସଙ୍ଗିକ ଉପରେ ଚର୍ଚ୍ଚା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲା। ଏହି ସଂଗୋଷ୍ଠୀର ଉଦ୍ବୋଧକ ଆଇସିପିଆର ପୂର୍ବତନ ଅଧ୍ୟକ୍ଷ ତଥା ପୂର୍ବତନ ରାଜ୍ୟସଭା ଏମ୍ପି ପ୍ରଫେସର ମୃଣାଳ ମିରିଙ୍କ ସାରଗର୍ଭକ ବାର୍ତ୍ତା ସମ୍ପୂର୍ଣ୍ଣ କରିଥିଲେ। ଭାରତୀୟ ଦାର୍ଶନିକ ଅନୁସନ୍ଧାନ କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ପୂଜା ବ୍ୟାସ ଏବଂ ଦେଶବନ୍ଧୁ ମହାବିଦ୍ୟାଳୟର ଦର୍ଶନ ଶାସ୍ତ୍ର ବିଭାଗର ଅଧ୍ୟାପିକା ଡକ୍ଟର ସୁଭାଷିନୀ ବାରିକ ଏହି ରାଷ୍ଟ୍ରୀୟ ସଂଗୋଷ୍ଠୀକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଦିଲ୍ଲୀର ବିଭିନ୍ନ ପ୍ରାନ୍ତରୁ ମହିମା ଧର୍ମ ଜିଜ୍ଞାସୁ ବହୁ ବ୍ୟକ୍ତିତ୍ୱଙ୍କ ସମେତ ଭାରତୀୟ ଧର୍ମ ଓ ପରମ୍ପରା ଉପରେ କାର୍ଯ୍ୟରତ ବହୁ ଶୋଧାର୍ଥୀ ଏଥିରେ ଯୋଗଦାନ କରି ଲାଭାନ୍ୱିତ ହୋଇଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାଗଣ ଏବଂ ଭାରତୀୟ ଦାର୍ଶନିକ ଅନୁସନ୍ଧାନ କେନ୍ଦ୍ରର କର୍ମଚାରୀଗଣ ଏହି ସଂଗୋଷ୍ଠୀଟିକୁ ସଫଳ କରିଥିଲେ।